10 ବର୍ଷ ଝିଅର ମନେ ପଡ଼ିଗଲା ପୂର୍ବଜନ୍ମ କଥା, ଆଉ ମନେ ପଡ଼ିଗଲା ତାକୁ ପୂର୍ବଜନ୍ମରେ କିଏ କିଏ ମାରିଥିଲେ। ତାପରେ ସେହି ଝିଅଟି ତାର ହତ୍ୟାକାରୀଙ୍କ ଠାରୁ ପ୍ରତିଶୋଧ ନେଲା, ଯାହାକୁ ଶୁଣିବା ପରେ ଆପଣଙ୍କର ଲୋମମୂଳ ଟାଙ୍କୁରି ଉଠିବ। ତ ଦର୍ଶକ ବନ୍ଧୁ, ଆଜିର ଏହି କାହାଣୀକୁ ଶୁଣିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ ହର ହର ମହାଦେବ ଲେଖିଦିଅନ୍ତୁ। କାରଣ ଏହି କାହାଣୀଟିରେ ସେହି ମହାଦେବ ହିଁ ସେହି ଝିଅଟିକୁ ସେଦିନ ବିପଦରୁ ରକ୍ଷା କରିଥିଲେ। କ'ଣ ଏହି ସତ୍ୟ ଚମତ୍କାରୀ ଘଟଣାଟି ଆପଣମାନଙ୍କୁ ଏହି ଭିଡ଼ିଓରେ ଆମେ ଜଣାଇବୁ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓକୁ ଜମା ବି ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ଏହି ଘଟଣାର ସତ୍ୟାସତ୍ୟ ଆପଣମାନେ ଜାଣିପାରିବେ। ତ ଏହି କାହାଣୀଟି ହେଉଛି ହାଇଦ୍ରାବାଦ ସହରର ପାଖରେ ଥିବା ଗୋଟିଏ ଛୋଟିଆ ଗାଁ ଲୁକୁରର। ସେହି ଗାଁର ଗୋଟିଏ ମଧ୍ୟବର୍ଗ ପରିବାରରେ ଗୋଟିଏ ଝିଅଟିଏ ଜନ୍ମ ହୋଇଥିଲା, ଯାହାର ନାମ ସନ୍ଧ୍ୟା ରଖାଯାଇଥିଲା। ସନ୍ଧ୍ୟା ପିଲାବେଳୁ ବହୁତ ଡରୁଥିଲା। ଯଦି କିଏ ତାକୁ ଏକୁଟିଆ ଘରେ ଛାଡ଼ି ପଳାଇଥାଏ କିମ୍ବା ଯଦି କେବେ ଲାଇଟ୍ ଚାଲିଯାଏ, ସେତେବେଳେ ସନ୍ଧ୍ୟା ବହୁତ ଜୋରେ ଚିତ୍କାର କରୁଥିଲା। କିନ୍ତୁ କେହି ମଧ୍ୟ ବୁଝିପାରୁନଥିଲେ କି ୟାକୁ ଏତେ ଡର କାହିଁକି ଲାଗେ। ଯେମିତିକି ସନ୍ଧ୍ୟା ବଡ଼ ହେବାକୁ ଲାଗିଲା, ତା ଶରୀରର ପରିବର୍ତ୍ତନ ମଧ୍ୟ ହେବାକୁ ଲାଗିଲା। ବେଳେବେଳେ ସେ ରାତିରୁ ନିଦରୁ ଉଠି ପଡ଼ି ବାଉଳି ବାଉଳି ହୁଏ ଏବଂ ଚିତ୍କାର କରିବାକୁ ଲାଗେ କି, "ବିକ୍ରମ ସାର୍, ମୋତେ ଏତେ ଜୋରରେ ମାରନ୍ତୁ ନାହିଁ।" କିନ୍ତୁ ତାଙ୍କ ବାପା ମାଆଙ୍କୁ ଲାଗୁଥିଲା କି ସେ ବୋଧେ କୌଣସି ଖରାପ ସ୍ୱପ୍ନ ଦେଖି ଏମିତି ବାଉଳି ହେଉଛି ଏବଂ ସେ ଏହି କଥାଟିକୁ ଏତେ ଗୁରୁତ୍ୱ ଦେଲେ ନାହିଁ। କିନ୍ତୁ ଯେତେବେଳେ ସନ୍ଧ୍ୟା 10 ବର୍ଷର ହୋଇଗଲା, ତାକୁ ସେତେବେଳେ ଜଣା ନଥିଲା କି ତା ସହିତ ବର୍ତ୍ତମାନ ଯାହା ହେବାକୁ ଯାଉଛି, ତାହା ପୁରା ତା ଜୀବନ ପରିବର୍ତ୍ତନ କରିଦେବ। ବନ୍ଧୁଗଣ, ଲୁକୁର ଗୋଟିଏ ଛୋଟ ଗାଁରେ ଜନ୍ମ ହୋଇଥିଲା ସେହି ସନ୍ଧ୍ୟା ନାମକ ଝିଅଟିଏ, ଯାହାର 500 ବର୍ଷ ପୁରୁଣା ଗୋଟିଏ କାହାଣୀଟିକୁ ସେ ଆଜି ଦର୍ଶକଙ୍କ ପାଖରେ ବଖାଣିଛି। ତ ଦର୍ଶକ ବନ୍ଧୁ, ଲୁକୁରରେ ଗୋଟିଏ ଛୋଟ ଗାଁ ଥିଲା, ଯେଉଁଠାରେ 500 ବର୍ଷ ପୁରୁଣା ଗୋଟିଏ ବାଲାଜୀ ମନ୍ଦିରଟେ ଅଛି ଏବଂ ପ୍ରତ୍ୟେକ ସନ୍ଧ୍ୟାରେ ସନ୍ଧ୍ୟାର ବାପା ତାକୁ ସେହି ଜାଗାକୁ ନେଇଯାଆନ୍ତି। ଗୋଟିଏ ଦିନର କଥା, ଯେତେବେଳେ ସନ୍ଧ୍ୟା 10 ବର୍ଷର ହୋଇଯାଇଥିଲା, ସେହିଦିନ ତା ବାପା ସନ୍ଧ୍ୟାକୁ ଲୁକୁର ମନ୍ଦିରକୁ ନେଇଯାଇଥିଲେ। ଯେତେବେଳେ ସେ ସେହି ମନ୍ଦିରରେ ପ୍ରଭୁ ମହାଦେବଙ୍କୁ ଦର୍ଶନ କରୁଥିଲା, ଯେହେତୁ ସେ ଗୋଟିଏ ଛୋଟିଆ ଝିଅ ଥିଲା, ପ୍ରଭୁ ମହାଦେବଙ୍କୁ ସେ ଅତ୍ୟନ୍ତ ବିଶ୍ୱାସ ଏବଂ ଭକ୍ତି କରୁଥିଲା ଏବଂ ସେ ମହାଦେବଙ୍କୁ ନିଜର ଆରାଧ୍ୟ ଦେବତା ବୋଲି ମାନୁଥିଲା। ସେତେବେଳେ ଭଗବାନଙ୍କର ଘଣ୍ଟିଟି ଏମିତି ବାଜୁଥିଲା, ଯାହାଫଳରେ କି ସେଇ ଘଣ୍ଟିଟି ସନ୍ଧ୍ୟାର ମୁଣ୍ଡ ଉପରେ ଆସି ପଡ଼ିଯାଇଥିଲା ଏବଂ ସନ୍ଧ୍ୟାର ମୁଣ୍ଡ ଉପରେ ଯେତେବେଳେ ପଡ଼ିଯାଇଥିଲା, ସନ୍ଧ୍ୟା ସେତେବେଳେ ବେହୋସ ହୋଇଯାଇଥିଲା। ଏହାପରେ ତା ବାପା ଦୁଃଖିତ ହୋଇପଡ଼ିଥିଲେ। ଯେହେତୁ ଛୋଟିଆ ଗାଁଟିରେ ସେ ଝିଅକୁ ନେଇ ରହୁଥିଲେ, ତେଣୁ ଗାଁର ସମସ୍ତ ବ୍ୟକ୍ତି ପରିବାର ଚଳାଇବାରେ ତାଙ୍କୁ ବହୁତ କଷ୍ଟ ହେଉଥିଲା। କିନ୍ତୁ ଝିଅର ଏମିତି ଅବସ୍ଥା ଦେଖି ତାଙ୍କୁ ସେ କିପରି ଉଠାଇବେ, କ'ଣ ହେଲା ଭାବି ସେ ଅତ୍ୟନ୍ତ ଭୟଭୀତ ହୋଇଯାଇଥିଲେ। କିନ୍ତୁ କିଛି କ୍ଷଣି ପରେ ତାର ଚେତା ଫେରି ଆସି ଯାଇଥିଲା। ତ ଦର୍ଶକ ବନ୍ଧୁ, ଆଗକୁ କାହାଣୀଟି ଏମିତି ମୋଡ଼ ବଦଳାଇବ, ଯାହାକୁ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବ। କାରଣ ସେଇ ଘଣ୍ଟିଟି ପଡ଼ିଲା ପରେ ସନ୍ଧ୍ୟାର ପୁନର୍ଜନ୍ମ କଥା ମନେ ପଡ଼ିଯାଇଥିଲା। ତ ଦର୍ଶକ ବନ୍ଧୁ, କାହାଣୀଟିକୁ ଜମା ବି ସ୍କିପ୍ ନକରି ପୁରା ଦେଖିବାକୁ ଅନୁରୋଧ। ଏହାପରେ ସନ୍ଧ୍ୟାର କିଛି ସମୟ ପରେ ହୋସ୍ ଫେରି ଆସିଥିଲା ଏବଂ ସେ ଯେତେବେଳେ ସେ ମନ୍ଦିରକୁ ଅନାଏ ଏବଂ ତା ବାପାକୁ ଦେଖେ, କିନ୍ତୁ ସେ ଆଉ ଚିହ୍ନି ପାରୁନଥାଏ ତା ବାପାକୁ। ସେ ତା ବାପାକୁ କହୁଥାଏ, "ତମେ କିଏ? ମୋତେ ଏଠାକୁ କ'ଣ ପାଇଁ ଆଣିଛ?" ସନ୍ଧ୍ୟାର ବାପା ସେତେବେଳେ ଆଶ୍ଚର୍ଯ୍ୟ ହୋଇଯାଇଥାଏ। "ମୁଁ ପରା ତୋ ବାପା ସନ୍ଧ୍ୟା, ତୁ କ'ଣ ମୋତେ ଚିହ୍ନି ପାରୁନାହୁଁ? ତୁମେ ମୋ ବାପା ନୁହେଁ? ମୁଁ ଏମିତି ଏଠାକୁ କେମିତି ଆସିଲି? ମୁଁ ତ ହାଇଦ୍ରାବାଦରେ ଗୋଟିଏ କମ୍ପାନୀରେ ଚାକିରି କରୁଥିଲି। ତୁ ଏମିତି କ'ଣ କହୁଛୁ ଝିଅ? ଏମିତି କହିଲେ ସନ୍ଧ୍ୟାର ବାପା। କିନ୍ତୁ ସନ୍ଧ୍ୟା କହୁଥାଏ, ମୁଁ ହାଇଦ୍ରାବାଦରେ କାମ କରୁଥାଏ। ତାପରେ ଏହାର କିଛି ସମୟ ପରେ ସନ୍ଧ୍ୟାର ବାପା ଚିନ୍ତା କଲେ କି ସେ ତ ସ୍ୱପ୍ନରେ ବାଉଳୁଥାଏ ଯେ ମୋତେ ଛାଡ଼ିଦିଅ ବିକ୍ରମ ବାବୁ, ମୋତେ କାହିଁକି ଏତେ ନିର୍ଯାତନା ଦେଉଛ? କିନ୍ତୁ ସେତେବେଳେ ସନ୍ଧ୍ୟାର ବାପା ଭାବୁଥାନ୍ତି ସେ ସ୍ୱପ୍ନ ଦେଖୁଥିଲା ବୋଧେ। କିନ୍ତୁ ଆଜି ଏମିତି କଥା ଶୁଣି ସେ ତାକୁ ପଚାରିଲେ, ତୁ କିଏ? ତୋର ଏ କ'ଣ ହେଲା? ତୁ ମୋତେ କହିପାରିବୁ ତୋର ହାଇଦ୍ରାବାଦର ସେଇ ସତ୍ୟ ଘଟଣା ବିଷୟରେ? ଏହାପରେ ସନ୍ଧ୍ୟା ତା ବାପାକୁ ସବୁ ସତ ସତ କଥା କହିଦେଇଥିଲା। ଏହାପରେ ସନ୍ଧ୍ୟା ତା ବାପାକୁ କହିଲା ଯେ ସେ ହାଇଦ୍ରାବାଦର ଗୋଟିଏ ଅନାଥ ଝିଅଟେ ଥିଲା, ଯିଏକି ପଇସା ପାଇଁ ଗୋଟିଏ କମ୍ପାନୀରେ ଚାକିରି କରିଥିଲା ଏବଂ ସେହି କମ୍ପାନୀରେ ତାକୁ 10ରୁ 12 ହଜାର ଟଙ୍କା ମିଳିଯାଉଥିଲା। କାରଣ ସେ ଏମିତି ଏକ ଅନାଥ ଝିଅ ଥିଲା, ତାକୁ ଟଙ୍କା ରୋଜଗାର କରିବା ପାଇଁ ସେହି କମ୍ପାନୀରେ ଚାକିରି କରିବାକୁ ପଡ଼ିଥିଲା। ଏବଂ ଏହାପରେ ସେ କହିଥିଲା, ସେହି କମ୍ପାନୀର ଜଣେ ସିଇଓ ଥିଲେ, ସିଏ ହେଉଛନ୍ତି ବିକ୍ରମ ବାବୁ ଏବଂ ବିକ୍ରମ ବାବୁ ମଧ୍ୟ ତାଙ୍କୁ ଭଲ ପାଉଥିଲେ ଏବଂ କାମ କରିବା ପାଇଁ ପ୍ରୋତ୍ସାହନ ଯୋଗାଉଥିଲେ। କିନ୍ତୁ ଦିନକୁ ଦିନ ସନ୍ଧ୍ୟା ଯେତେବେଳେ ବଡ଼ ହେବାକୁ ଲାଗିଲା, ବିକ୍ରମ ବାବୁଙ୍କର ବ୍ୟବହାର ସନ୍ଧ୍ୟା ପ୍ରତି ବଢ଼ିବାକୁ ଲାଗିଲା ଏବଂ ବିକ୍ରମ ବାବୁ ତାକୁ ଖରାପ ନଜରରେ ଦେଖିବାକୁ ଲାଗିଲେ। ଏବଂ ବିକ୍ରମ ବାବୁ ଦିନେ ତାକୁ କହିଲେ କି ତୁ ଗୋଟିଏ ଫାଇଲ୍ ନେଇ ମୋ ଘରକୁ ଆସିବୁ, ତୋର ଗୋଟିଏ କାମ ଅଛି ଏବଂ ତୋର ପ୍ରମୋସନ୍ ହେବ। କିନ୍ତୁ ସନ୍ଧ୍ୟା ଭାବିନଥିଲା କି ବିକ୍ରମ ବାବୁଙ୍କ ଘରକୁ ଗଲା ପରେ ସେ ତାଙ୍କ ସହିତ ଏମିତି କିଛି କରିବ ବୋଲି। ତ ସେଦିନ ବିକ୍ରମ ବାବୁଙ୍କ ଘରକୁ ସନ୍ଧ୍ୟା ଯାଇଥିଲା ଫାଇଲ୍ ନେଇ। କିନ୍ତୁ ସେତେବେଳେ ବିକ୍ରମ ବାବୁ ମଦ୍ୟପାନ ଅବସ୍ଥାରେ ଥିଲେ ଏବଂ ଯେତେବେଳେ ସନ୍ଧ୍ୟାକୁ ଦେଖିଥିଲେ, ସେ ଖୁସି ହୋଇଯାଇଥିଲେ। ଏବଂ ସନ୍ଧ୍ୟା ଯେତେବେଳେ କବାଟ ଖୋଲି ଯାଇଥିଲା ତାଙ୍କ ରୁମ୍ ଭିତରକୁ, ସେତେବେଳେ ବିକ୍ରମ ବାବୁ ତାଙ୍କ ସହିତ ଖରାପ ବ୍ୟବହାର କରିବାକୁ ଲାଗିଲେ। ଏବଂ ଯେତେବେଳେ ସନ୍ଧ୍ୟା ପାଟି କରିବାକୁ ଲାଗିଲା, ବିକ୍ରମ ବାବୁ କହିଲେ, ଏ ରୁମ୍ରେ ତ ଆଉ କେହି ନାହିଁ, ତୁ ଯେତେ ଚିତ୍କାର କଲେ ବି ଆଜି ତୋର ଡାକ କେହି ବି ଶୁଣିବେ ନାହିଁ। ତ ସନ୍ଧ୍ୟା ଯେତେ ଚିତ୍କାର କଲେ ମଧ୍ୟ ତା ଡାକ ସେଦିନେ କେହି ନ ଶୁଣିଥିଲେ, କାରଣ ସେଦିନ ବିକ୍ରମ ରାକ୍ଷସ ପାଲଟି ଯାଇଥିଲା। ତ ଦର୍ଶକ ବନ୍ଧୁ, ଏହାପରେ ବିକ୍ରମ ତା ସହିତ ଯାହା କରିଥିଲା, ଆପଣମାନେ ଶୁଣିଲେ ତ ସେ ବିକ୍ରମକୁ ଆପଣମାନେ ହାଣି ପକାଇବାକୁ ଚାହିଁବେ। କିନ୍ତୁ ଦର୍ଶକ ବନ୍ଧୁ, ସେଇ ଛୋଟ ଝିଅ 10 ବର୍ଷର ସନ୍ଧ୍ୟା ସହିତ ଯାହା ହୋଇଥିଲା, ଆପଣ ଶୁଣିଲେ ମଧ୍ୟ ରାଗରେ ଜର୍ଜରିତ ହୋଇଯିବେ। ତ ଦର୍ଶକ ବନ୍ଧୁ, ସେଦିନ ସେହି ରାକ୍ଷସ ବିକ୍ରମ ତା ସହିତ ଏମିତି କରି ତାକୁ ମାରି ଗୋଟିଏ ଜଙ୍ଗଲରେ ପୋତି ପକାଇଥିଲା। ତ ଏହାପରେ ସେ ଗାୟବ ହୋଇଯାଇଥିବାର କଥା ଚାରିଆଡ଼େ ବ୍ୟାପି ଯାଇଥିଲା। କିନ୍ତୁ ଏହାପରେ ସନ୍ଧ୍ୟାର ଜନ୍ମ ଲୁକୁରରେ, ହାଇଦ୍ରାବାଦର ଲୁକୁର ଗୋଟିଏ ଛୋଟିଆ ଗ୍ରାମରେ ହୋଇଥିଲା। ତ ଏହାପରେ ଯେତେବେଳେ ସନ୍ଧ୍ୟା ବଡ଼ ହୋଇ 10 ବର୍ଷର ହୋଇଯାଇଥିଲା, ତାର ପୁନର୍ଜନ୍ମ କଥା ମନେ ପଡ଼ିଯାଇଥିଲା। ଏହାପରେ ସେ ତା ବାପାକୁ କହିଥିଲା ଯେ ସେହି ବିକ୍ରମ ଅମଣିଷଟିକୁ ମୋର ଦରକାର। ଏହାପରେ ତା ବାପା ଯାଇ ହାଇଦ୍ରାବାଦରେ ତାକୁ ନେଇ ପହଞ୍ଚି ଯାଇଥିଲେ ଏବଂ ହାଇଦ୍ରାବାଦରେ ସେମାନେ ଯାଇ ଗୋଟିଏ କମ୍ପାନୀ, ଯେଉଁଠାରେ କି ବିକ୍ରମର କମ୍ପାନୀ ଓ ରାଜ ବିଳାସ ଥିଲା, ସେଠାରେ ଯାଇ ପହଞ୍ଚିଥିଲେ। ଏବଂ ଏହାପରେ ସନ୍ଧ୍ୟାର ବାପା ଯାଇ ସେହି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିଥିଲେ। କିନ୍ତୁ ସେମାନେ କହୁଥିଲେ, ପୁନର୍ଜନ୍ମ କଥା କେହି ବି ବିଶ୍ୱାସ କରିବେନି କି କୋର୍ଟକୁ ପୁନର୍ଜନ୍ମ କଥା କହିବାଟା ଆପଣଙ୍କର ମୂର୍ଖାମି ହେବ। ତ ଆପଣ ଯଦି କିଛି ପ୍ରମାଣ ଦେଇପାରିବେ, ତାହେଲେ ଆମେ ଆପଣଙ୍କର କେସ୍ଟିକୁ କୋର୍ଟ ଚାଲାଣ କରିବୁ। ତ ଏହାପରେ ସନ୍ଧ୍ୟା କହିଥିଲା, ବିକ୍ରମ ମୋତେ ଗୋଟିଏ ଜଙ୍ଗଲରେ ନେଇ ପୋତିଥିଲା। ତ ସେ ପୋଲିସମାନଙ୍କୁ ନେଇ ସେହି ଜଙ୍ଗଲ ଦେଖାଇଲା, ଯେଉଁଠାରେ କି ସନ୍ଧ୍ୟାର ଆଗ ଜନ୍ମରେ ମର ଶରୀରକୁ ସେ ବିକ୍ରମ ପୋତି ଦେଇଥିଲା। ତ ଏହାପରେ ସନ୍ଧ୍ୟାର ସେହି କବରଟିକୁ ଖୋଲିଲା ପରେ ସନ୍ଧ୍ୟାର ସେହି ନରକଙ୍କାଳଟି ବାହାରିଥିଲା ଏବଂ ଏହାପରେ ସେହି କଙ୍କାଳକୁ ବିଭିନ୍ନ ପରୀକ୍ଷା କରିବା ପରେ ତାହା ସତ ଜଣାପଡ଼ିଥିଲା। ଏହାପରେ ବିଭିନ୍ନ ପ୍ରକାର ଇନଭେଷ୍ଟିଗେସନ୍ ହେବା ପରେ ସନ୍ଧ୍ୟାର ସବୁ କଥା ସତ ଜଣାପଡ଼ିଥିଲା ଏବଂ ବିକ୍ରମକୁ ମଧ୍ୟ ଜେଲ୍ ହୋଇଯାଇଥିଲା। ତ ଦର୍ଶକ ବନ୍ଧୁ, ଏହି ପୁନର୍ଜନ୍ମ କଥାଟି ଆପଣ ଯଦି ସହମତ ଅଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ ଏବଂ ସନ୍ଧ୍ୟା ପରଜନ୍ମରେ ମହାପ୍ରଭୁ ଜଗନ୍ନାଥ ଏବଂ ପ୍ରଭୁ ଶିବଙ୍କୁ ଅନେକ ଭକ୍ତି କରୁଥିଲା। ତ ସେହି ହର ହର ମହାଦେବ ତାଙ୍କର ଆଜି ପୁନର୍ଜନ୍ମରେ ସେହି ବିକ୍ରମ ରାକ୍ଷସକୁ ଦଣ୍ଡ ଦେଇଛନ୍ତି। ତ ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ମତାମତ ଦ୍ୱାରା ଜଣାଇବେ। ତ ଏହି ସୁନ୍ଦର କାହାଣୀଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଏହିପରି ନୂଆ ନୂଆ କାହାଣୀ ଏବଂ ସସ୍ପେନ୍ସେବୁଲ୍ କାହାଣୀ ଗୁଡ଼ିକୁ ଶୁଣିବା ପାଇଁ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଏମିତି ଲାଟେଷ୍ଟ କାହାଣୀ ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ଚିହ୍ନିପାରିବେ। ଜୟ ଜଗନ୍ନାଥ।